ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର ଫାଣ୍ଡି ଅନ୍ତର୍ଗତ ଉଜୁଳା ରସୁଲପୁର ଜଙ୍ଗଲରେ ଜୁଆ ଖେଳାଯାଉଥିବା ଖବର ପାଇ ଭୂଷଣପୁର ଫାଣ୍ଡି ଏବଂ ଟାଙ୍ଗୀ ଥାନା ମିଳିତ ଭାବରେ ଚଢଉ କରିବା ପରେ ଅନେକ ଜୁଆଡ଼ି ଛତ୍ରଭଙ୍ଗ ଦେଇଥିବା ବେଳେ ପଳାସପଲ୍ଲୀର ନବକିଶୋର ଦାସ, ଗୋପାଳପୁର କମଳାକାନ୍ତ ସାହୁ, ରତନପୁର ପାଟନାର ଲକ୍ଷ୍ମଣ ବାରିକ, ହଜର ବଳରାମ ପ୍ରହରାଜ, କୃଷ୍ଣପୁରର ବାପୁଜୀ ପ୍ରଧାନ ଏବଂ ରଶ୍ମିରଞ୍ଜନ ଜେନା ପ୍ରମୁଖ ୬ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଥିଲେ। ଗିରଫ ଖେଳାଳିମାନଙ୍କଠାରୁ ୫ ବାଇକ୍ ଏବଂ 24,230 ଟଙ୍କା ଜବତ କରାଯାଇଛି। ଏହିପରି ଜୁଆ ଖେଳ ଜଙ୍କିଆ ଥାନା, ଟାଙ୍ଗୀ ଥାନା ଅଞ୍ଚଳରେ ବ୍ୟାପକ ପରିମାଣରେ ହେଉଥିବାରୁ ପୋଲିସ ଏହାକୁ ଦମନ କରିବା ପାଇଁ ଚେଷ୍ଟା ଜାରି ରଖିଛି। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।